ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ସେତିକି କହିବି। ଯାଉନ ବିସର୍ଜନ ପାଖରେ ବସ।
ଦେଉଳକୁ ଗଲାବେଳକୁ ମାନେ ସେଇଠି ଇ ରିକ୍ସା ଏମିତି ସବୁ ଥିଲା ସେ ଜାଗାରେ, ବଟ୍ ସେଦିନ କିଛି ମିଳିଲାନି, କିଛି ନାହିଁ। ଆଣ୍ଡ ପରବର୍ତ୍ତୀ ସମୟରେ ଆମକୁ ଚାଲିକି ଯିବାକୁ ପଡ଼ିଲା। ହଁ, ସୋ ଚାଲିକି ଯାଉ ଯାଉ ହଠାତ୍ରେ ମୋତେ ଲାଗିଲା ଯେ ଗୋଡ଼ ତଳେ ଗୋଟେ କିଛି, ମାନେ ମୋତେ ଗୋଟେ କିଛି ଅଲଗା ଫିଲ୍ ହେଲା। ମୁଁ ଆଉ କିଛି ଇଏ କଲିନି। ତାପରେ ଦେଉଳ ପାଖକୁ ଯାଇକି ଯେତେବେଳେ ଆମେ ସେଇ ପୋଲିସ ଫାଣ୍ଡି ଯେଉଁ ଅଛି ସେଇ ପାଖରେ ଆମେ ଗଲୁ, ଯାଇକି ସେଇଠି ଦେଖିଲା ବେଳକୁ ଗୋଡ଼ ତଳଟା ଯାକ କମ୍ପ୍ଲିଟଲି ପୁରାଟା ଦୁଇ ପାଦ ଯାକରେ ପାଖାପାଖି ଏ ପାଦରେ, ମାନେ ଡାହାଣ ଏବଂ ବାଁ ପାଦରେ ତିନି ତିନିଟା ଛଅଟା ଫୋଟକା ପୁରା, ଆଣ୍ଡ ବଡ଼ ବଡ଼ ଫୋଟକା ହେଇଛି। ମେ ବି ଯେତେବେଳେ ମୁଁ ଏ ଚରିତ୍ର କରିବି, ଯେତେବେଳେ ମୁଁ ଭାବିଥିଲି, ସୋ ମୁଁ ଭାବିଛି ଯେ ଏ ଚରିତ୍ରକୁ ତ ମୁଁ କେବେ ଜୋତା ପିନ୍ଧିକି ତ କରିପାରିବିନି, ଏବଂ ଯେଉଁଥିରେ ମୃଦଙ୍ଗ ରହିଛି, ଯେଉଁଥିରେ ବ୍ରହ୍ମ ରହିବେ, ଏବଂ ଏ ଚରିତ୍ରକୁ କେବେ ବି ଚପଲ ପିନ୍ଧିକି ଗୋଟେ ସର୍ଟ ଅଛି, ଗୋଡ଼ ଆସୁନି ତ ପିନ୍ଧିଦେବା, ସେମିତି ତ ହେଇପାରିବନି କେବେ। ତେଣୁକରି ମୁଁ ଭାବିଲି ବୋଧେ ସେଇଟା ମୋ ପାଇଁ ଗୋଟେ ପରୀକ୍ଷା ଥିଲା ପ୍ରଭୁଙ୍କର ଯେ ତୁ ତ ଭାବି ଦେଇଛୁ, କରିପାରିବୁ ତ? ଏ ଯେଉଁ ପ୍ରଶ୍ନ, ହୁଏତ ସେ ପ୍ରଶ୍ନର ଉତ୍ତର ସେଇଦିନ ମୋତେ ମିଳିଲା।
କଳା ପାହାଡ଼ଙ୍କ ଠାରୁ ଲୁଚେଇକିରି ଯେମିତିକି ବ୍ରହ୍ମ ମହାବାହୁଙ୍କ ବ୍ରହ୍ମ ମୃଦଙ୍ଗରେ ଭରିକି ଯିଏ ନେଉଥିଲେ ବିସର ମହାନ୍ତି, ତାଙ୍କ କଥା ତ ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ନବକଳେବରର ସୁଟିଂ ସେଟ୍ରେ ମୁଁ ଅଛି ଆଣ୍ଡ ଯାହାଙ୍କର ଲୁକ୍ସକୁ ଆପଣମାନେ ଟିକେ ଲୁକ୍ସ ପଡ଼ିଥିଲା, ଭାଇରାଲ ହେଇଥିଲା ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋ ସହିତ ଏବେ ଅଛନ୍ତି ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର ଏବେ ଅଛନ୍ତି, ସେଇ ବିସର ମହାନ୍ତି ଏବେ ମୋ ସହିତ ଅଛନ୍ତି। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବିସର ମହାନ୍ତି, ତାଙ୍କ କଥା ସମସ୍ତେ ଜାଣିଛନ୍ତି, ତାଙ୍କର ଚରିତ୍ର ଆପଣ ନିଭାଉଛନ୍ତି, କ'ଣ କହିବେ, କେମିତି ରହୁଛି?
ଦେଖନ୍ତୁ, ଏଇଟା ସେଇ ଜଗନ୍ନାଥଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା ଏଇଟା। ବାସ୍ ଯେତିକି ବୁଝିଛି, ଯାହା ଜାଣିଛି, ମୁଁ ଚେଷ୍ଟା ଆଉ କ'ଣ କରିବି? ଯେଉଁ ବାଟ କଢ଼େଇକିରି ପ୍ରଭୁ ଜଗନ୍ନାଥ ନେବେ, ବାସ୍ ସେଇ ବାଟରେ ମୁଁ ଚାଲିଛି।
ଏଇ ଲୁକ୍ସ ପଛର କାହାଣୀ, ଏଇ ଲୁକ୍ସ ପଛର ରାଜଟା କ'ଣ?
ଏଇଟା ଧରି ନିଅନ୍ତୁ, ମାନେ ଆମେ ସେଇ ସମୟରେ ପାଖାପାଖି 600 700 ବର୍ଷ ତଳର କଥା ଏଇଟା। ଇଏ ହେଉଛି ଆମର ଯାହାଙ୍କୁ କୁହାଯାଏ ଶେଷ ସ୍ୱାଧୀନ ରାଜା ଆମର, ସେ ହେଉଛନ୍ତି ମୁକୁନ୍ଦ ଦେବ। ତାଙ୍କ ପାଖରୁ ଆରମ୍ଭ କରିକି ଯେଉଁ ରାଜା ରାମଚନ୍ଦ୍ର ଦେବଙ୍କ ବେଳେ ଯେତେବେଳେ ପ୍ରଥମ କରି ନବକଳେବର ହେଲା, ଆମର ଏ କାହାଣୀ ହେଉଛି ଏଇ ମୁକୁନ୍ଦ ଦେବଙ୍କ ଠାରୁ ଆରମ୍ଭ କରି ରାମଚନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ। ତେଣୁକରି ସେ ସମୟର କଥା ଅନୁସାରେ ସେତେବେଳେ ସମାଜରେ କେଉଁଭଳି ଚାଲିଥିଲା, କ'ଣ ଚାଲିଥିଲା, ତାକୁ ଆଖି ଆଗରେ ରଖିକି ଅନେକ ପରିମାଣରେ ଆମେ ତାକୁ ଚେଷ୍ଟା କରିଛୁ ଯେ ସେ ସମୟରେ କେମିତି ଥିଲା, କ'ଣ ଥିଲା, ଯେଉଁମାନେ ବି ଇତିହାସରେ ହଉ ଯେଉଁଠି ଥିଲା, ସେଇ ଅନୁସାରେ ଆମେ ଭାବିକି ବା ସେମାନଙ୍କ ସହିତ କଥା ହେଇକି ଆମେ ଚେଷ୍ଟା କରିଛୁ ତାକୁ ମେଣ୍ଟେନ୍ କରିବା ପାଇଁ।
ଆପଣଙ୍କୁ ଯେତେବେଳେ ବିନି ଅପାଙ୍କର କଲ୍ ଆସିଥିଲା ଆଣ୍ଡ କହିଥିଲେ କି ଆଚ୍ଛା ଏଇ ଗୋଟେ ରୋଲ୍ଟେ ଅଛି ବା ବିସର ମହାନ୍ତିଙ୍କର, କରିବ କି ନାହିଁ, କ'ଣ କେମିତି କ'ଣ ଥିଲା ଆଣ୍ଡ କ'ଣ ଆପଣ ପ୍ରଥମେ କହିଥିଲେ ନା ଯାଞ୍ଚ ପଡ଼ତାଲ କରିଥିଲେ ନା ନାହିଁ?
ନାଇଁ, ଇଏ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଥିଲା ଏଥିରେ। ମୁଁ ଜାଣିନି କ'ଣ ହେଲା ସେତେବେଳେ, ଯେତେବେଳେ ବିନି ଏବଂ ନିହାର ଦୁଇ ଜଣ ଯାକ ଆସିଥିଲେ, ଘରକୁ ଆସିଥିଲେ ସେମାନେ, ଆଉ କହିଲେ ଆମେ ନବକଳେବର ଏମିତି ଜଗନ୍ନାଥଙ୍କ ଉପରେ ଆଗରୁ ଗୋଟେ ଥର ଏମିତି କଥାବାର୍ତ୍ତା ହେଇଥିଲା ଯେ ଆମେ ଗୋଟେ ଜଗନ୍ନାଥଙ୍କ ଉପରେ ଆମେ କରୁଛୁ, ଗୋଟେ ସିନେମା କରୁଛୁ। ତ ନିହାର ତ ମୋ ସାଙ୍ଗ, ସୋ ସେ କହିଥିଲା ଯେ ତୁ ଯେମିତି ହେଲେ ବି କରିବୁ ଏଥିରେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିବି। ତାପରେ ସେଠୁ ଦିନେ ଫୋନ୍ ଆସିଲା ଯେ ବିନି ଆଉ ମୁଁ ଆସୁଛୁ ଆମେ। ମୁଁ କହିଲି ଠିକ୍ ଅଛି, ଆସ। ତାପରେ ବିନି ତାଙ୍କର କାହାଣୀଟା ମୂଳତଃ ଭାବରେ ଯେତେବେଳେ ଡିସ୍କସନ୍ ହେଇଛି ତ ଟୋଟାଲି ଇନଭଲ୍ଭ ଥିଲେ ତା ଭିତରେ। ତ ଆସିକି ମୋତେ ପ୍ରଥମେ କାହାଣୀଟାକୁ ବିନି ହିଁ ଶୁଣେଇଥିଲେ ସେତେବେଳେ। ଶଙ୍କର ବାବୁଙ୍କର କାହାଣୀ ଏବଂ ପ୍ରତ୍ୟେକଟି ଜିନିଷ ଶଙ୍କର ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଚାଲିଛି, କିନ୍ତୁ କାହାଣୀଟି ଶୁଣେଇଥିଲେ ମୋତେ ବିନି ଶୁଣେଇଥିଲେ ଆସିକି। ଶୁଣେଇଲା ପରେ ସେଠୁ ମୁଁ ପଚାରିଲି ଯେ କେଉଁ ଚରିତ୍ର କ'ଣ କେମିତି ସବୁ କଲା। ତାପରେ ସେଠୁ ଗୋଟେ କଥା ମୁଁ ଖାଲି କହିଥିଲି ସେତେବେଳେ, ସେ ଆକ୍ଚୁଆଲି ଭାବିଥିଲେ ଯେ ମାନେ ମେ ବି ମୁକୁନ୍ଦ ଦେବଙ୍କ କଥାଟା ହିଁ ଭାବିକି ଆସିଥିଲେ, କିନ୍ତୁ ମୁଁ ସେଠୁ ଗୋଟେ କଥା ଖାଲି କହିଥିଲି। ମୁଁ କହିଲି ଇଏ ହେଉଛି ବଡ଼ ଠାକୁରଙ୍କ କଥା ଏଠି, ତେଣୁକରି ବଡ଼ ଠାକୁର ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ଆଉ ମୋତେ ଲାଗିଲାନି ଯେ ଆଉ କିଏ ସେଇଠି ହିରୋ ବା ହିରୋଇନ୍ କିଏ ଅଛନ୍ତି, ମୋତେ ଲାଗିଲାନି। ମୋତେ ଲାଗିଲା ଯେ ସେ ହିଁ ତ ସବୁକିଛି। ତେଣୁକରି ଯଦି ଆମେ ବଡ଼ ଠାକୁରଙ୍କ କଥା ହଉ ବା ଯେକୌଣସି ଆମେ ମାନେ ଠାକୁରଙ୍କ କଥା ହଉ ବା ଯାହା ବି ସେଇଭଳି କଥାଟି ଆସେ, ସେତେବେଳେ ସବୁବେଳେ ଗୋଟେ କଥା ଆସେ ଯେ ଭଗବାନଙ୍କ ସହିତ ଭକ୍ତଟା ସବୁବେଳେ ରହିଥାଏ। ତେଣୁକରି ମୁଁ ବାସ୍ ଗୋଟେ କଥା କହିଥିଲି ଯେ ଏଥିରେ ଯେହେତୁ ବଡ଼ ଠାକୁର ଅଛନ୍ତି, ଇଏ ଗୋଟେ ଭାବର କଥା। ତେଣୁକରି ଯେଉଁଠି ଭାବ ଅଛି ଏବଂ ଯେଉଁ ଚରିତ୍ର ଭାବରେ ବନ୍ଧା, ସେଇ ଚରିତ୍ରଟି ମୁଁ ଚାହିଁବି ଯେ ସେଇ ଚରିତ୍ରଟି ମୁଁ କରିବା ପାଇଁ। ଇଏ ହେଲା କଥା। ସେଇଠୁ କଥା ଅଧାରେ ରହିଯାଇଥିଲା, ଆଉ ଆଗକୁ ବଢ଼ି ପାରିନଥିଲା। ତାପରେ ହୁଏତ ହେଇପାରେ ଦ୍ୱନ୍ଦ୍ୱରେ ସମସ୍ତେ ଥିଲେ ସେତେବେଳେ, କାହିଁକିନା ଯେଉଁଭଳି ଭାବରେ ଜଣେ ଭାବିଥିବ ଯେ ଏଇ ଚରିତ୍ରଟି ଏମିତି ହେବା ଦରକାର, ସତରେ କ'ଣ ଏଇ ଲୋକଟା ଏଇଆ କରିବ କି ନାହିଁ, କି କ'ଣ କି ଇଏ ଭାବିଛି କି ନାହିଁ, ସେ ବିଷୟରେ ଯାହା ବି ହଉ ଗୋଟେ ଦ୍ୱନ୍ଦ୍ୱ ତ ହେଇଥିଲା। ତାପରେ ବିନି ମୋତେ ଫୋନ୍ କରିକି କହିଲେ ଯେ ମୁନା ଟିକେ ଆସିବ ଅଫିସକୁ, ଆସିଲେ ଆମେ ଟିକେ ପୁରା କାହାଣୀ। ମୁଁ କହିଲି ନାଇଁ, ମୁଁ ପୁରା କାହାଣୀଟା ମୁଁ ଶୁଣିବି। ସେଠୁ ଶଙ୍କର ବାବୁ ଆସିଥିଲେ ସେ ଜାଗାରେ, ବିନି, ମୁଁ, ଆମେ ସମସ୍ତେ ସେଇଠି ବସିଥିଲୁ ସେ ଜାଗାରେ। ସେଠୁ କାହାଣୀଟି ଶୁଣେଇଲେ ମୋତେ ଶଙ୍କର ବାବୁ। ଶୁଣେଇ ସାରିଲା ପରେ ସେଠୁ ଗୋଟେ ଶୁଣେଇ ସାରିଲା ପରେ ଏବେ ଚରିତ୍ରର କଥାଟା ଶଙ୍କର ବାବୁ ପଚାରିଲେ ଏବଂ ସେତେବେଳେ ସେ ବିନିଙ୍କ ଆଡ଼କୁ ଟିକେ ଅନେଇକି ପଚାରିଲେ। ଆମେ ପ୍ରଥମେ ଯେତେବେଳେ କାହାଣୀ ଶୁଣେଇଲେ, ସେତେବେଳେ ପଚାରିଲେ, ଆପଣଙ୍କ ଚରିତ୍ରଟା ମୁଁ ଶୁଣେଇବି? ମୁଁ କହିଲି ନାଇଁ ନାଇଁ, ମୋର ଚରିତ୍ର କିଛି ନାହିଁ, ମୋତେ କାହାଣୀଟା ମୁଁ ଶୁଣିବି, ମୁଁ ଜାଣିଛି ଚରିତ୍ରଟା କ'ଣ। ମୁଁ କହିଲି କାହାଣୀଟା ଶୁଣିବି। ସେ ସରିଲା, କାହାଣୀ ସରିଗଲା। ସରିଲା ପରେ ବିନିଙ୍କ ଆଡ଼କୁ ଅନେଇକି ଶଙ୍କର ବାବୁ, ତାହେଲେ କରିବେ ତ? ମୁଁ କହିଲି କେଉଁଟା? ନା ନା, ଆପଣ କହୁନାହାନ୍ତି କେଉଁ ଚରିତ୍ର କରିବେ, ମୋତେ ପଚାରିଲେ। ବିନି ସେତେବେଳକୁ ସେଠୁ ହସୁଥାନ୍ତି ସେ କେଉଁ ଚରିତ୍ର, କାହିଁକିନା ମୁଁ ତ କହିଛି ଆଗରୁ ସେ କଥାଟା। ତ ମୁଁ କହିଲି ମୁଁ ତ ଚାହିଁବି ଯେ ବିସର ମହାନ୍ତିଙ୍କ କ୍ୟାରେକ୍ଟରଟା ମୁଁ କରିବା ପାଇଁ, ସେଇ ଚରିତ୍ରଟି ମୁଁ କରିବି। ସେଠୁ ଆଗ ଶଙ୍କର ବାବୁ ଅନେଇଲେ ମୋତେ, ସେଠୁ ବିନିଙ୍କ ଆଡ଼କୁ ଅନେଇଲେ, ତାପରେ ବିନୁ ସେଠୁ ହସିକି କହିଲେ ନାଇଁ, ସେ ହିଁ ସେଇ ଚରିତ୍ରଟି କରିବେ। ନା, ମୁଁ ତ ଅଲଗା ଭାବିଥିଲି। ସେଠୁ ବିନି କହିଲେ ନାଇଁ ନାଇଁ ନାଇଁ, ସେଇ ଚରିତ୍ରଟା ମୁନା କରିବେ, ସେଇଟାକୁ ଆପଣ ଅଲଗା ଯେଉଁ ଚରିତ୍ରଟା ଭାବିବା କଥା ବାକି ଗୁଡ଼ାକ ଆପଣ କରନ୍ତୁ। ଏଇଭଳି ଭାବରେ ଚରିତ୍ରଟି ଥିଲା। କିନ୍ତୁ ମୂଳତଃ ମାନେ ମୋର ଯେତିକି ମାନେ ଏ କାହାଣୀକୁ ନେଇକି ବା ଠାକୁରଙ୍କୁ ନେଇକି ଯେତିକି ମୋର ଧାରଣା ବା ଯାହା ବି କଥା ମୁଁ ଜାଣିଛି, ଯାହା ବି ଯେତିକି ବର୍ଷ ପୁରୀରେ ରହିଛି, ଜଗନ୍ନାଥଙ୍କ ସହିତ ଯେଉଁ ସମ୍ପର୍କ, ଯାହା ବି ଯେକୌଣସି ଭଗବାନଙ୍କ କଥା ଆସୁ, ସବୁବେଳେ ଭକ୍ତମାନଙ୍କ କଥା ଆସେ। ତେଣୁକରି ମୋତେ କାହିଁକି ଲାଗିଲା, ମୋତେ ଲାଗିଲା ଯେ ବଡ଼ ଠାକୁର ହିଁ କହୁଛନ୍ତି ଯେ ନାଇଁ, ତୁ ସେଇଟା ହିଁ କର। ଏବଂ ଯେତେବେଳେ ସବୁ ହେଇଗଲା ଫାଇନାଲ୍, ତାପରେ ଆମର ମୁହୂର୍ତ୍ତ କରିବା ପାଇଁ ଆମେ ଯାଇଥିଲୁ, ବଡ଼ ଦେଉଳକୁ ଯାଇଥିଲୁ। ମୁଁ ଜାଣିନି, ଆମେ ଗାଡ଼ିରେ ଯାଇଥିଲୁ। ଯେତେବେଳେ ଗାଡ଼ିରେ ସେଇଠୁ ଆମେ ମୋର ଜୋତା ଗୁଡ଼ାକ ମୁଁ ରଖିଦେଇକି ମୁଁ କହିଲି ବଡ଼ଦାଣ୍ଡରେ ତ ପଳେଇବା, ଏଇଠୁ କଥାଟା ଅଛି, ପଳେଇଯିବା ସାଙ୍ଗେ ସାଙ୍ଗେ। ଆଉ ମୁଁ ଚପଲ ରଖିଦେଇକିରି ମୁଁ ପଳେଇଗଲୁ, ଦେଉଳକୁ ଗଲୁ। ଆମେ ଦେଉଳକୁ ଗଲାବେଳକୁ ମାନେ ସେଇଠି ଇ ରିକ୍ସା ଏମିତି ସବୁ ଥିଲା ସେ ଜାଗାରେ, ବଟ୍ ସେଦିନ କିଛି ମିଳିଲାନି, କିଛି ନାହିଁ। ଆଣ୍ଡ ପରବର୍ତ୍ତୀ ସମୟରେ ଆମକୁ ଚାଲିକି ଯିବାକୁ ପଡ଼ିଲା। ହଁ, ସୋ ଚାଲିକି ଯାଉ ଯାଉ ହଠାତ୍ରେ ମୋତେ ଲାଗିଲା ଯେ ଗୋଡ଼ ତଳେ ଗୋଟେ କିଛି ମାନେ ମୋତେ ଗୋଟେ କିଛି ଅଲଗା ଫିଲ୍ ହେଲା। ମୁଁ ଆଉ କିଛି ଇଏ କଲିନି। ତାପରେ ଦେଉଳ ପାଖକୁ ଯାଇକି ଯେତେବେଳେ ଆମେ ସେଇ ପୋଲିସ ଫାଣ୍ଡି ଯେଉଁ ଅଛି ସେଇ ପାଖରେ ଆମେ ଗଲୁ, ଯାଇକି ସେଇଠି ଦେଖିଲା ବେଳକୁ ଗୋଡ଼ ତଳଟା ଯାକ କମ୍ପ୍ଲିଟଲି ପୁରାଟା ଦୁଇ ପାଦ ଯାକରେ ପାଖାପାଖି ଏ ପାଦରେ ମାନେ ଡାହାଣ ଏବଂ ବାଁ ପାଦରେ ତିନି ତିନିଟା ଛଅଟା ଫୋଟକା ପୁରା, ଆଣ୍ଡ ବଡ଼ ବଡ଼ ଫୋଟକା ହେଇଛି। ମେ ବି ଯେତେବେଳେ ମୁଁ ଏ ଚରିତ୍ର କରିବି, ଯେତେବେଳେ ମୁଁ ଭାବିଥିଲି, ସୋ ମୁଁ ଭାବିଛି ଯେ ଏ ଚରିତ୍ରକୁ ତ ମୁଁ କେବେ ଜୋତା ପିନ୍ଧିକି ତ କରିପାରିବିନି, ଏବଂ ଯେଉଁଥିରେ ମୃଦଙ୍ଗ ରହିଛି, ଯେଉଁଥିରେ ବ୍ରହ୍ମ ରହିବେ, ଏବଂ ଏ ଚରିତ୍ରକୁ କେବେ ବି ଚପଲ ପିନ୍ଧିକି ଗୋଟେ ସର୍ଟ ଅଛି, ଗୋଡ଼ ଆସୁନି ତ ପିନ୍ଧିଦେବା, ସେମିତି ତ ହେଇପାରିବନି କେବେ। ତେଣୁକରି ମୁଁ ଭାବିଲି ବୋଧେ ସେଇଟା ମୋ ପାଇଁ ଗୋଟେ ପରୀକ୍ଷା ଥିଲା ପ୍ରଭୁଙ୍କର ଯେ ତୁ ତ ଭାବି ଦେଇଛୁ, କରିପାରିବୁ ତ? ଏ ଯେଉଁ ପ୍ରଶ୍ନ, ହୁଏତ ସେ ପ୍ରଶ୍ନର ଉତ୍ତର ସେଇଦିନ ମୋତେ ମିଳିଲା ଯେ ମୁଁ କରିବି ଏବଂ ନିଶ୍ଚିତ ଭାବରେ ଯଦି ତାଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ମୁଁ କରିପାରିବି।
ଏବଂ ତା ପରଠୁ ଆଜି ପର୍ଯ୍ୟନ୍ତ ଆମେ ଯେତିକି ସୁଟିଂ କରିଛୁ, ସେ ଖରା ହଉ, ପାଣି କାଦୁଅ, ଯେଉଁ ଜାଗାରେ ଗଲେ ବି ସେଇ ଖାଲି ପାଦରେ ମୁଁ କରିଛି। ଗୋଟେ କଣ୍ଟାଟେ ବି ମୋ ପାଦରେ ଏପର୍ଯ୍ୟନ୍ତ ତ ମୋ କଣ୍ଟାଟେ ବି ବାଜିନି। ତେଣୁକରି ଯେଉଁ ଯେଉଁ ଜାଗାରେ ଆମେ କରିଛୁ, କେଉଁଠି କାଚ ପଡ଼ିଛି, କେଉଁଠି କଣ୍ଟା ପଡ଼ିଛି, କେଉଁଠି ଗୋଡ଼ି ପଥର ସବୁ ଅଛି ସେ ଜାଗାରେ, କିନ୍ତୁ ଟିକେ ବି ମୋ ପାଦରେ ଗୋଟେ ଜାଗାରେ ବି ଗୋଟେ ଡ୍ରପ୍ ବି ରକ୍ତ ବି ମୋ ପାଦରୁ ବାହାରିନି କି କେଉଁଠି ଗୋଟେ ଜାଗାରେ ମୋର ବାଜି ବି ନାହିଁ କଣ୍ଟାଟେ। ତେଣୁକରି ଇଏ ହେଉଛି ସେଇ ପ୍ରଭୁଙ୍କର ମହିମା।
ସେଇ ପ୍ରଭୁଙ୍କ ମହିମା। ଆଣ୍ଡ ଆପଣଙ୍କ ହାତରେ ଯେଉଁ ଢୋଲଟି ଅଛି, ତା ଭିତରେ ମହାବାହୁଙ୍କର ବ୍ରହ୍ମ ଅଛି।
ଆସୁଛନ୍ତି ସେଇ ମୃଦଙ୍ଗ ଭିତରେ ସେ ବ୍ରହ୍ମକୁ ନେଇକି ଆସିଥିଲେ। ତ ଆଜି ଆମେ ଏଇ ଯେଉଁ ସିକ୍ୱେନ୍ସ ଏଇଠି ହେବ, ସୋ ସେଇ ବ୍ରହ୍ମକୁ ନେଇକି ଆସିଛନ୍ତି ଏବଂ ଯେଉଁ ବୁଢ଼ୀ ମାଉସୀଙ୍କ ଘରକୁ ସେ ଆସିଛନ୍ତି ଯେ ପ୍ରଭୁଙ୍କୁ ଟିକେ ଖାଇନାହାନ୍ତି, ଧୂପ ଦିଆ ହେଇନି, ତ ଦେଲା ବେଳକୁ ସେଇ ଯେଉଁ ସିକ୍ୱେନ୍ସ ଥିଲା ସେଇଟା ଆଜି ସୁଟ୍ ହେବ।
ସତରେ ଲାଗୁଛି ଆପଣଙ୍କୁ ଯେ ମୁଁ ସତରେ ହିଁ ଯେଉଁ ଚରିତ୍ରଟି ମୋତେ ମିଳିଛି, ମୁଁ ସେଇ ଚରିତ୍ରରେ ହିଁ ପୁରା ବୁଡ଼ି ଯାଇଛି? ଆମକୁ ତ ସେମିତି ଲାଗୁଛି, ତ ଦର୍ଶକମାନଙ୍କୁ ବି ସେୟା ଲାଗିଯାଇଛି। ତ ଆପଣଙ୍କୁ କ'ଣ କେମିତି ଲାଗୁଛି? ଯେମିତି ଆପଣଙ୍କ ତ ବହୁତ ଗୁଡ଼ିଏ ଘଟଣା, ଯେମିତି କହିଲେ ଖାଲି ପାଦରେ ସୁଟିଂ କରିବାର ଅଛି, ଡେ ୱାନ୍ରୁ ହିଁ ଆପଣ ସେଇ କାମ ଆରମ୍ଭ କରିଦେଇଛନ୍ତି ଆଣ୍ଡ ପ୍ରଭୁ ଆପଣଙ୍କ ସହିତ ପରୀକ୍ଷା ଦେଖେଇ ବି ଦେଇଛନ୍ତି, କ'ଣ?
ହେଇପାରେ, ମୁଁ ଭାବୁଛି ସେଇଟା ହେଇପାରେ। ତେଣୁକରି ବାସ୍ ମୁଁ ତ କିଛି ଆଉ ମାନେ ମୁଁ କରୁଛି କହିକି କିଛି ଜିନିଷ ତ ଏଠି ମୋର ପ୍ରଶ୍ନ ହିଁ ନାହିଁ। ମୁଁ ସେଇଥିପାଇଁ କହିଲି, ଯେଉଁ ରାସ୍ତାରେ ସିଏ ବାଟ କଢ଼ଉଛନ୍ତି, ଯେଉଁ ଭାବର କଥାଟି ମୁଁ କହୁଛି, ବାସ୍ ସେଇ ଭାବକୁ ନେଇକି ଯାହା ହେଇପାରିଲା ସେତିକି ହିଁ ମୁଁ କରୁଛି। ତେଣୁକରି କେତେ ଭଲ ହେଇଛି, କ'ଣ ହେଇଛି, ସେଇଟା ତ ମୁଁ କହିପାରିବିନି। ତେଣୁକରି ବାସ୍ ଯାହା ଯାହା ଭଗବାନଙ୍କର ଇଚ୍ଛା ଥିବ, ବଡ଼ ଠାକୁରଙ୍କ ଯାହା ଇଚ୍ଛା ଥିବ, ବାସ୍ ସେଇଟା ହିଁ ହେବ।
ଆପଣଙ୍କର ଏଇ ଯେଉଁ ଲୁକ୍ସଟା ଥିଲା ନା, ଏଇ ଲୁକ୍ସକୁ ଆପଣଙ୍କର ଫ୍ୟାନ୍ ମାନେ ସମସ୍ତେ ଭଲ ପାଉଥିଲେ ଆଣ୍ଡ ପୁରା ମାର୍କେଟରେ ଏଇ ଲୁକ୍ ହିଁ ଲୁକ୍, ଆଣ୍ଡ ଯେଉଁଠି ଖୋଲିଦେଲେ ବି ସର୍ଟସରେ ହିଁ ଆପଣଙ୍କର ଏଇ ମୃଦଙ୍ଗ ଧରିଥିବା ଆଣ୍ଡ ଏଇ ଧୋତି ଆଉ ଉପରେ ଇଏ ପକେଇଥିବାର ଲୁକ୍ସଟା ହିଁ ସବୁବେଳେ ଭାଇରାଲ୍ ହେଇଥିଲା। ତ ସେଇ ଫ୍ୟାନ୍ସ ମାନଙ୍କ ପାଇଁ କ'ଣ କହିବେ?
ବାସ୍ ସବୁବେଳେ କହିବି, ବାସ୍ ଆମେ ତ ଜାଣିନେ, ଭଗବାନ କହିକି ଆମେ ଗୋଟେ ଭାବନାର କଥା ଏବଂ ଭାବର କଥା। ତେଣୁକରି ସେଇ ବିଶ୍ୱାସଟି ରହିଥାଉ। ଆଉ ସମସ୍ତଙ୍କୁ କହିବି ଯେ ବାସ୍ ସେଇ ଭାବନାର ସହିତ ସତ୍ ରାସ୍ତାରେ ସବୁବେଳେ ଚାଲନ୍ତୁ ଆପଣମାନେ। ବାସ୍ ଏତିକି କହିବି ଯେ ସେଇ ସତ୍ ରାସ୍ତାଟାକୁ କେବେ ଛାଡ଼ିବେନି।
ବିସର ମହାନ୍ତିଙ୍କ ଚରିତ୍ର ନିଭେଇବା ପୂର୍ବରୁ ଆପଣ ସେ ବିସର ମହାନ୍ତିଙ୍କ ବିଷୟରେ ତର୍ଜମା କରିଥିଲେ, ଜାଣିଥିଲେ, ଯାଞ୍ଚ ପଡ଼ତାଲ କରିଥିଲେ ଆପଣ ଏଇ ଲମ୍ବା ଚୁଟି ରଖିବେ, ସୁଟିଂ କେମିତି କ'ଣ ରହିବ?
ନାଇଁ, ଏଇଟା ତ ଗେଟଅପ୍ରେ ଆମର ଲମ୍ବା ଚୁଟି ରଖିବାଟା, ଏଇଟା ତ ଆମେ ଯେଉଁଟା ଭଲ ଲାଗିବ ଲୁକ୍ସ ଅନୁସାରେ ଆମେ କରିଛେ। କିନ୍ତୁ ଜଗନ୍ନାଥଙ୍କ ବିଷୟରେ ଅନେକ ଗୁଡ଼ିଏ ବହି ପଢ଼ିଛି ମୁଁ। ସେଥିରେ ବିସର ମହାନ୍ତିଙ୍କ ଚରିତ୍ର ପୁରାଟା କମ୍ପ୍ଲିଟଲି ଆମର ଯେଉଁ ଇତିହାସରେ ଯେଉଁ ଜିନିଷ ଥିଲା, କେମିତି ଘଟିଥିଲା, କ'ଣ ହେଇଥିଲା, ସମୟକ୍ରମେ କେଉଁ କେଉଁ ଜିନିଷ କେମିତି ଜଗନ୍ନାଥଙ୍କର ମାନେ ବଡ଼ ଦେଉଳରୁ କେମିତି ବାହାରିଥିଲେ, ପାତାଳି ହେଇଥିଲେ, ପୁଣି ତାଙ୍କୁ କଳା ପାହାଡ଼ କେମିତି ନେଇଥିଲେ, କ'ଣ ପାଇଁ ହେଇଥିଲା ଏସବୁ ଜିନିଷ, ମୁକୁନ୍ଦ ଦେବଙ୍କର ଭୂମିକା କ'ଣ ଥିଲା, ରାମଚନ୍ଦ୍ର ଦେବଙ୍କର ଭୂମିକା କ'ଣ ଥିଲା, ଏସବୁ ତ ଆମେ ପଢ଼ିଛେ। ଏସବୁ ବହିରେ ତ ପଢ଼ିଛି ମୁଁ ଅନେକ ବହି, ସେମିତି ଅନେକ ଲେଖକଙ୍କର ବହି ବି ମୁଁ ପଢ଼ିଛି ସେଥିରେ। ତେଣୁକରି ମୋଟାମୋଟି ତ ଗୋଟେ ଧାରଣା ଥିଲା ଯେ ହଁ, କିନ୍ତୁ ମୋର ସ୍ୱପ୍ନର ବାହାରେ ଥିଲା ଯେ ମୁଁ କେବେ ବିସର ମହାନ୍ତିଙ୍କ ଚରିତ୍ର ମୁଁ କେବେ କରିବି, ଏଇଟା ମୋର କଳ୍ପନାର ବାହାରେ ଥିଲା। ତେଣୁକରି ଭଗବାନଙ୍କର ଆଶୀର୍ବାଦ ଏବଂ ଆମର ଯିଏ ପ୍ରଯୋଜନା ସଂସ୍ଥା ବିନି କୁହନ୍ତୁ ବା ଶଙ୍କର ବାବୁ କୁହନ୍ତୁ, ଯେଉଁମାନେ ବି ମାନେ ଏ ଭାବନାକୁ ସମର୍ଥନ ଦେଇଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି ଯେ।
ଜଗତରେ ପାଇବୁନୁ ଏମିତି ଠାକୁରଟିଏ, ଯେଉଁ ଗୀତଟି ବହୁ ମାତ୍ରାରେ ଭାଇରାଲ ହେଇଥିଲା, ସମସ୍ତେ ତାକୁ ବହୁତ ଭଲ ପାଇବା ଦେଇଥିଲେ। ସକାଳୁ ଉଠିଲେ ମୋବାଇଲ ଖୋଲିଦେଲେ ସେଇ ଗୀତ ହିଁ। ତ ସେଇ ଗୀତରେ ଆପଣଙ୍କର କିଛି ସିନ୍ ବି ଅଛି, ତ ସେଇ ଗୀତକୁ ନେଇକରି କ'ଣ କହିବେ?
ପିକ୍ଚରାଇଜ୍ ହେଇଛି ବିସର ମହାନ୍ତିଙ୍କ ଉପରେ ଏବଂ ଯେତେବେଳେ କଳା ପାହାଡ଼ ତାଙ୍କୁ ନେଇଯାଉଛନ୍ତି ସେ ସମୟର କଥା କୁହନ୍ତୁ, ଯେତେବେଳେ ତାଙ୍କୁ ମାନେ ଆମର ବଡ଼ ଠାକୁରଙ୍କର ଯେଉଁଟା ବିଗ୍ରହ ଅଛି, ମାନେ ଚତୁର୍ଦ୍ଧା, ଯେଉଁ ଚତୁର୍ଦ୍ଧା ଅଛନ୍ତି, ଚତୁର୍ଦ୍ଧାଙ୍କ ଇଏରେ ଯେତେବେଳେ ନିଆଁ ଲାଗିଯାଉଛି, ଏସବୁ ସେ ସମୟରେ ଏ ଗୀତଟି ହିଁ ରହୁଛି ସେ ଜାଗାରେ। ହଁ, ଏବଂ ପରବର୍ତ୍ତୀ ସମୟରେ ବି ଆସୁଛି ସେ ଗୀତ। ତ ବହୁତ ଇମୋସନାଲ୍ କଥା ଏଇଟା ଗୋଟେ, ମାନେ ଆମେ କହୁ ଯେ ଜୀବନ୍ତ ଠାକୁର କହିକି, ଏବଂ ସେଇ ଜୀବନ୍ତ ଠାକୁରଙ୍କୁ ଯେତେବେଳେ ଜଣେ ନିଆଁ ଲଗେଇ ଦେଉଛି, ଯେଉଁ କଷ୍ଟ ସେଠି ସେ ଜାଗା, ଏଇଟାକୁ କେବେ ବର୍ଣ୍ଣନା କରିହେବନି। ୟାକୁ ଆପଣ ବାସ୍ ହୃଦୟଙ୍ଗମ କରିପାରିବେ ଯେ କ'ଣ ହେଉଥିବ ସେଇ ଜାଗାରେ। ବାସ୍ ଏଇ ହେଉଛି କଥା।
ତାହେଲେ ସେଇ ଗୀତର ଦୁଇ ପଦ ମୁଁ ଚାହିଁବି ଆପଣଙ୍କ କଣ୍ଠ।
ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ମୁଁ ଜାଣିନି ଏ ସ୍ୱର ସେୟା କି ନାହିଁ, କିନ୍ତୁ ଚେଷ୍ଟା କରିଛି।
ଭଲ ଲାଗିଲା, କାରଣ ଏଇ ଗୀତ ହିଁ ସତ୍ୟଜିତ ଭାଇନା ଏତେ ସୁନ୍ଦର ଭାବରେ ଗାଇଛନ୍ତି, ଆପଣ ଶୁଣିଥିବେ।
ବହୁତ ହାଇ ନୋଟ୍ରେ ଅଛି, ବଟ୍ କିନ୍ତୁ ଏ ଗୀତଟା ବହୁତ ହୃଦୟସ୍ପର୍ଶୀ।
ଏଇ ଗୀତରେ ଆପଣଙ୍କର ପରଫର୍ମାନ୍ସ ଯେତେବେଳେ ଗୀତ ବାଜିଥିଲା, ରୁମ ଛିଡ଼ା ହେଇନଥିଲା?
ହଁ, ରୁମ ବି ଛିଡ଼ା ହେଇଯାଇଥିଲା। ଏବଂ ଯେତେବେଳେ ବି ଆମର ଇମୋସନାଲ୍ ସିନ୍ସ ବି ଯାହା ବି ଅଛି, ସବୁବେଳେ ଏଇ ଗୀତଟା ହିଁ ବାଜେ। ଏବଂ ବାସ୍ ମୁଁ ଗୋଟେ 30 ସେକେଣ୍ଡ ଏଇ ଗୀତଟା ବାସ୍ ଶୁଣି ସାରିଲା ପରେ ମୁଁ ସଟ୍ଟା ଦିଏ। ସେଇ ଜାଗାରେ ଆମେ ଯେତେ ଗୁଡ଼ାକ ଇମୋସନାଲ୍ ସିନ୍ ଅଛି, ସବୁଥିରେ ଏଇ ଗୀତଟା ହିଁ ବାଜେ, ତାପରେ ମୁଁ ସଟ୍ ଦିଏ ସେଥିରେ।
ମହାପ୍ରଭୁ ତ ଏମିତିରେ ବି ଆପଣଙ୍କ ପାଇଁ ପ୍ରଥମରୁ ପରୀକ୍ଷା କରିଦେଇଛନ୍ତି, ଖାଲି ପାଦର ପରୀକ୍ଷା। ତ ମୁଁ ବି ଆଜି ଦେଖିଲି ଆପଣ ବି ଖାଲି ପାଦରେ ଯାହା ବି ସିନ୍ସ ଗୁଡ଼ାକ ଅଛି ଆପଣ ସେସବୁ କରିଛନ୍ତି। ଶୀତ ଦିନରେ ଖାଲି ପାଦରେ, ଖାଲି ଦେହରେ ବି କେମିତି ଚାଲିଛି, କ'ଣ କହିବେ? କଷ୍ଟ ହେଉଛି ନା ନାଇଁ?
ନା, ଆମେ ଯାଇଥିଲୁ, ଦେବୀଦ୍ୱାର ଯାଇଥିଲୁ ଏବଂ ପାଖାପାଖି ରାତି 3ଟା ବେଳକୁ ଆମେ ପହଞ୍ଚିଥିଲୁ ସେଇଠି। ଫାର୍ଷ୍ଟ ଡେ ଥିଲା ସେ ସଟ୍। ତ ଆମେ ଡଙ୍ଗାରେ ବସିକି ଯାଉଛୁ। ମୋର ଏଇ ଯାହା ଅଛି କଷ୍ଟ୍ୟୁମ୍, ଯାହା ଯେମିତି ସେମିତି ମୁଁ ପିନ୍ଧିକି ବସ୍ ବସିଛି। ସମସ୍ତେ ଥଣ୍ଡା ପାଇଁ କିଏ ଜ୍ୟାକେଟ୍, କିଏ କ'ଣ ପିନ୍ଧିକି, କିଏ ଥଣ୍ଡା ଲାଗୁଛି କାହାକୁ, କିନ୍ତୁ ମୁଁ ଠିଆ ହେଇଛି, ମୋତେ ତ କିଛି ଲାଗୁନି। ବାକି ଏବେ ବି ଏ ତ ସମସ୍ତେ କିଏ ସ୍ୱେଟର, କିଏ ଜ୍ୟାକେଟ୍ ସବୁ ଘୋଡ଼ି ଘାଡ଼ିକି ବସିଛନ୍ତି, ମୁଁ ତ ଖାଲିରେ ଏମିତି ବସିଛି। ତେଣୁକରି ନୋ ଫିଲିଙ୍ଗସ୍, କିଛି ସେମିତି ମୋତେ ଲାଗିନି କିଛି ସେମିତି, ମୁଁ ଜାଣିନି। ନାଇଁ, କୁର୍ବାନ ବୋଲି ମୁଁ କହିବିନି। ମୁଁ କହିବି ଯେଉଁଠି ତାଙ୍କର ଆଶୀର୍ବାଦ ଅଛି, ସେ ଜାଗାରେ ଆପଣଙ୍କୁ କୌଣସି ଜିନିଷ ଆପଣଙ୍କୁ ଛୁଇଁ ପାରିବନି। କଥା ହେଉଛି ସେଇଠି। ତେଣୁକରି ଯଦି ତାଙ୍କର ଭାବନାରେ ଅଛନ୍ତି, ଯଦି ତୁମର ଭାବନା ଭିତରେ ଯଦି ସିଏ ଅଛନ୍ତି, ମୋତେ ଲାଗୁନି ଯେ ସେ ଜାଗାରେ ଆଉ କିଛି ଜିନିଷ ଭାବିବା ପାଇଁ ଆଉ ସେଇଠି କିଛି ସ୍ଥାନ ଅଛି, ସେମିତି ତ ନୁହେଁ। ତେଣୁକରି ବାସ୍ ସେଇ ଭାବନାଟା ସେଇ ଗୋଟିଏ ଖାଲି ଯେ ବାସ୍ ତାଙ୍କୁ ହିଁ ଦେଖିକି, ତାଙ୍କୁ ହିଁ ଧରିକି ମୁଁ ଚାଲିଛି। ତେଣୁକରି କେଉଁଠି ଶୀତ, କେଉଁଠି ଖରା ହେଉଛି, କେଉଁଠି ବର୍ଷା ହେଉଛି, କେଉଁଠି ପାଣିରେ ଗଲେ, କେଉଁ ରାସ୍ତାରେ ଗଲେ, ସବୁ ଜିନିଷ ସମର୍ପଣ କରିସାରିଲା ପରେ ଆଉ ନିଜ ପାଇଁ ନିଜେ କିଛି ଭାବିବା ଦରକାର ନାହିଁ। ସମର୍ପଣ ପରେ ଭାବିବା ପାଇଁ ସିଏ ଅଛନ୍ତି। ତେଣୁକରି ଯିଏ ଜଗତକୁ ଯିଏ ପ୍ରୋଟେକ୍ଟ କରି ରଖିଛନ୍ତି, ଯଦି ସିଏ ତୁମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆଉ ମୁଁ କାହିଁକି ଭାବିବି ଆଉ ଅନ୍ୟ କୌଣସି ବିଷୟରେ? ବାସ୍ ଯାହା ମୋତେ କୁହାହେଇଛି କରିବା ପାଇଁ, ବାସ୍ ସେତିକି ହିଁ ମୁଁ କରିଚାଲିଛି।
ଶେଷରେ କ'ଣ କହିବେ? ନବକଳେବର ଆସିବ, ଆମେ କେବେରୁ ଅପେକ୍ଷା କରିଥିଲୁ ସିନେମାଟି କେବେ ହେବ ଆଣ୍ଡ ବିଶ୍ୱସ୍ତରରେ କେମିତି ଖ୍ୟାତି ଅର୍ଜନ କରିବ, ଆଣ୍ଡ ସେଇ ପ୍ରୟାସରେ ବିନି ଅପା ଆମର ସବୁବେଳେ କରିଆସିଛନ୍ତି। ଆଣ୍ଡ ଆପଣଙ୍କ ଚରିତ୍ର ବିଷୟରେ ତ ଆମେ ଦର୍ଶକମାନେ ସମସ୍ତେ ଜାଣିଲେ, କ'ଣ କହିବେ ସେଇ ଦର୍ଶକମାନଙ୍କୁ ସେଇ ନବକଳ ସିନେମା ବିଷୟରେ?
ବାସ୍ ଇଏ ଆମେ ତ କେବେ କହିବାନି ଯେ ଜଗନ୍ନାଥଙ୍କ ଉପରେ ଆମେ କରିବା ପାଇଁ ଆମେ ସେମିତି ତ ଧୃଷ୍ଟତା କେବେ କେହି କରିବେନି କେହି ବି। ଇଏ ଗୋଟେ ବାସ୍ ପ୍ରଚେଷ୍ଟା ଗୋଟେ ବା ଚେଷ୍ଟା ଗୋଟେ କରିଛେ, ଯେଉଁ ଜଗନ୍ନାଥଙ୍କ କଥା ଆମେ ଶୁଣୁଛେ, ପଢ଼ୁଛେ, ବାସ୍ ତାକୁ ଆମେ ଗୋଟେ ଚିତ୍ରଣ କରିବା ପାଇଁ ବା ସିନେମା ମାଧ୍ୟମରେ ଆମେ, କାହିଁକିନା ଏଇଟା ଗୋଟେ ଏତେ ବଡ଼ କଥା, ତାକୁ 2 ଘଣ୍ଟା 2.5 ଘଣ୍ଟା ଭିତରେ ବାନ୍ଧିକି ରଖିବାଟା କେବେ ବି ସମ୍ଭବ ନୁହେଁ। ଇଏ ଗୋଟେ ଛୋଟ ପ୍ରୟାସ ମୁଁ କହିପାରିବି। ଏଇଟା ଆମେମାନେ ସମସ୍ତେ ଏକାଠି ମିଶିକିରି ଗୋଟେ ପ୍ରୟାସ କରିଛୁ। ଭାବୁଛି ଯେ ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ପୁଣି ଶେଷରେ କହିବି, ସେଇ ଜଗାର ଇଚ୍ଛା ଯଦି ନଥିବ ବା ତାଙ୍କର ଆଶୀର୍ବାଦ ନଥିବ, ସେଠି କୌଣସି ଜିନିଷ କେବେ ସମ୍ଭବ ତ ହେଇପାରିବନି। ବାସ୍ ତାଙ୍କରି ଉପରେ ଆମେ ଛାଡ଼ି ଦେଇଛୁ, ବାସ୍ ଆମେ ଆମ କର୍ମ କରିଯାଉଛୁ। ସିନେମାଟି ସରୁ, ଭଲରେ ଭଲରେ ସରୁ ଏବଂ ବାକି ପୋଷ୍ଟ ପ୍ରଡ଼କ୍ସନ୍ର କାମ ଅଛି, ସବୁଗୁଡ଼ିକ ଯେମିତି ଭଲରେ ସବୁ ହେଇଯାଉ। ଆଉ ମୁଁ ଆଶା କରିବି ଯେମିତି ଗୋଟେ ଭଲ ଚଳଚ୍ଚିତ୍ରଟେ ହଉ। ଆମେ ଏତେ ବଡ଼ କଥାଟିକୁ ନେଇକି ଆସିଛେ, ଆଉ ସମସ୍ତେ ଯେମିତି ତାକୁ ଭଲ ପାଆନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଆଦୃତ ହଉ, ବାସ୍ ଏତିକି ମୁଁ ଚାହିଁବି, ଏହା କହିବି। ଏବଂ ପରିଶେଷରେ ପୁଣି ଆଉଥରେ ଆପଣମାନଙ୍କୁ କହିବି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।